ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରେ ଅନୁସୂଚିତ ଜାତି ଓ ଜନଜାତି ତରଫରୁ ସୁପ୍ରିମକୋର୍ଟଙ୍କ ବର୍ଗୀକରଣ ରାୟ ପ୍ରତିବାଦରେ ଓ ସଂରକ୍ଷଣ ଦାବିରେ ଭାରତ ବନ୍ଦରେ ମନୋରଞ୍ଜନ ଜେନାଙ୍କର ନେତୃତ୍ୱରେ ଶତାଧିକ ଲୋକ ସାମିଲ ହୋଇଥିଲେ। ସେମାନଙ୍କ ମୁଖ୍ୟ ଦାବି ହେଲା, ଅନୁସୂଚିତ ଜାତି ଓ ଜନଜାତିମାନଙ୍କୁ ବର୍ଗୀକରଣ କରିବା ବନ୍ଦ କରିବା ସହିତ ପିଓ ଆକ୍ଟ ଅନୁସାରେ ସୁରକ୍ଷା ଦେବା ସହ ଘରୋଇ ଶିଳ୍ପ ସଂସ୍ଥା, ଠିକା ଏଜେନ୍ସି ନିଯୁକ୍ତିରେ ସଂରକ୍ଷଣ ଲାଗିବା ଓ ଜାତି ନାମରେ ବିଭାଜନ ଏବଂ ଧର୍ମ ନାମରେ ସାମ୍ପ୍ରଦାୟିକ ବନ୍ଦ କରିବା ପାଇଁ ଏହି ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାରେ ଶତାଧିକ ଲୋକ ଯୋଗ ଦେଇଥିବା ବେଳେ ସେମାନଙ୍କ ମଧ୍ୟରେ କାର୍ଯ୍ୟକାରୀ ସଭାପତି ପ୍ରତାପ ଦାସ, ଜିତେନ୍ଦ୍ର ଜେନା, ଆର୍ତ୍ତତ୍ରାଣ ମଲ୍ଲିକ, ଉମାକାନ୍ତ ମଲ୍ଲିକ, କାର୍ତ୍ତିକ ମଲ୍ଲିକ, ଦୁଷ୍ମନ୍ତ ଜେନା, ନିରଞ୍ଜନ ମଲ୍ଲିକ, ପ୍ରହ୍ଲାଦ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ଆଡିସନାଲ ଏସ୍ପି ସତୀକାନ୍ତ କାନୁନଗୋ, ଏସ୍ଡିପିଓ ସଞ୍ଜୟ ପଟ୍ଟନାୟକ, ବୈରୀ ଥାନା ଆଇଆଇସି ଶରତଚନ୍ଦ୍ର ନାୟକ, ବଡ଼ଚଣା ଆଇଆଇସି ଶ୍ରୀକାନ୍ତ କୁମାର ବାରିକ, ବାଲିଚନ୍ଦ୍ରପୁର ଆଇଆଇସି ସମରଜିତ ନାୟକ, ଧର୍ମଶାଳା ଏସ୍ଆଇ ଜହର ଆବେଦିନ ଓ ଚଣ୍ଡିଖୋଲ ଫାଣ୍ଡି ଅଧିକାରୀ ଅସିତ କୁମାର ବଳବନ୍ତରାୟଙ୍କ ଦ୍ୱାରା ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା।
ଭାରତବର୍ଷର ଜନସାଧାରଣ ଶାସନ ହେଉଛନ୍ତି ଆମ ସମ୍ବିଧାନ।
ଯଦି ଦେଖିବା, ଦେଶ
ସମ୍ବିଧାନର ଭାରତବର୍ଷ ଶାସନ ହେବା ପାଇଁ ତିନିଟା ସ୍ତମ୍ଭ ଅଛି।
ଜୀବନ ଦେଇଥିଲେ।
ଭାରତବର୍ଷର ଶାସନ ବ୍ୟବସ୍ଥା ତିନୋଟି ସ୍ତମ୍ଭ ଅଛି। ଗୋଟିଏ ହେଉଛି ସଂସଦ, ରାଜ୍ୟସଭା, ଲୋକସଭା ଏବଂ ରାଷ୍ଟ୍ରପତି।
ମାଇନରିଟି ଲୋକ ଥିଲେ,
ସେ ଆଇନ ତିଆରି କରନ୍ତି, ତାକୁ ନ୍ୟାୟପାଳିକା ସଚିବମାନେ କାର୍ଯ୍ୟକାରୀ କରନ୍ତି। ତୃତୀୟ ସ୍ତମ୍ଭ ହେଉଛି ନ୍ୟାୟାଳୟ,
ଯାହାକୁ ଅଧିକାର ପାଇଁ ସଂଗ୍ରାମ କରିବେ, ତା ମଧ୍ୟ ଫଳପ୍ରଦ ହେବ।
ମାନେ ଆଇନକୁ ତର୍ଜମା କରନ୍ତି। କିନ୍ତୁ ଭାରତର ସମ୍ବିଧାନରେ ନାହିଁ। ଆଜି ତକ ଦେଶ ସ୍ୱାଧୀନତା ହେବା ଠାରୁ ଆଜି ପର୍ଯ୍ୟନ୍ତ କେବେ ନ୍ୟାୟାଳୟ ମାନେ ଆଇନ ତିଆରି କରନ୍ତି, ଯିଏ ତର୍ଜମା କରନ୍ତି। ଆଜି ଭାରତ ବର୍ଷରେ ଯିଏ ଶାସନ ଗାଦି ଅଛନ୍ତି, ଯିଏ ମୋଦି ଯୋଉ ସରକାର କରିଛନ୍ତି, ସେ ଏକ ପ୍ରୟାସ ଲୋକମାନଙ୍କୁ ଠକିବା ବ୍ୟବସ୍ଥା, ମାନେ ହିପୋକ୍ରିଟ ସରକାର। ଯେ ଭାରତ ବର୍ଷରେ ଯିଏ ଧର୍ମ ନାଁରେ, ଜାତି ନାଁରେ ରାଜନୀତି କରୁଛି, ଭାରତ ବର୍ଷକୁ ବିଭାଜିତ କରୁଛି, ଭାରତ ବର୍ଷର ଭାଇଚାରାକୁ ନଷ୍ଟ କରୁଛି ଧର୍ମ ନାଁରେ, ଜାତି ନାଁରେ, ଏବଂ ତାଙ୍କୁ ଆମେ ଯିଏ ସମ୍ବିଧାନକୁ ଯେତେବେଳେ ଯୋଉ ମୁହୂର୍ତ୍ତରେ ଯିଏ ହଉନା କାହିଁକି ଯିଏ ଅସମ୍ମାନିତ କରିବେ, ସେତେବେଳେ ଏସସି ଏସଟି ଲୋକ ରାଜରାସ୍ତାକୁ ଓହ୍ଲେଇବେ, ତାଙ୍କୁ ପ୍ରତିବାଦ କରିବେ। ସାରା ଭାରତ ବର୍ଷ ଥିଲା ପର୍ଯ୍ୟନ୍ତ, ଏ ଭାରତ ବର୍ଷରେ ଯେପର୍ଯ୍ୟନ୍ତ ଏ ଶାସନ ଖସଡ଼ା ଚାଲିଛି, ଲୋକ ବଞ୍ଚିଛନ୍ତି, ସେ ପର୍ଯ୍ୟନ୍ତ ଯେତେବେଳେ ସମ୍ବିଧାନ ବିରୋଧୀ କାର୍ଯ୍ୟକ୍ରମ ଯିଏ ବି କରିବ, ଯେତେବେଳେ କରିବ, ଦଳିତ ଲୋକ ରାଜରାସ୍ତାକୁ ଓହ୍ଲେଇବେ।
ମହିଳା ଡକ୍ଟରକୁ କଲିକତାରେ ଯେଉଁ ବିଧ୍ୱଂସ ଭାବେ ଧର୍ଷଣ କରି ହତ୍ୟା କଲା, ସରକାରଙ୍କୁ ଦାବି ରଖୁଛୁ ତାର ତଦନ୍ତ, ସଠିକ ତଦନ୍ତ ନିର୍ଦ୍ଦିଷ୍ଟ ଦୋଷୀ ଯେଉଁମାନେ ଅଛନ୍ତି ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ଏବଂ ଫାଶୀ ଦଣ୍ଡ
ରାୟ ଦେଇଥିଲେ, ଯୋଉ ରାୟ ଏସସି ଏସଟି ମାନଙ୍କ ସଂରକ୍ଷଣରେ ବର୍ଗୀକରଣ ବା କୋଟା ଭିତରେ କୋଟା ବା କୋଟାରୁ ବା ସଂରକ୍ଷଣରୁ କ୍ରିମିଲେୟାର ହଟେଇବା ପାଇଁ, ନ ଲଗେଇବା ପାଇଁ କ୍ରିମିଲେୟାର। କ୍ରିମିଲେୟାର ମିନ୍ସ କ'ଣ ନା ଆପଣମାନଙ୍କର ସେମାନେ ଉଦାହରଣ ଦେବା କଥା, ଯେଉଁ ଆପଣଙ୍କର ସେମସସ୍ ମିଥଲଙ୍କ ପୁଅ ଅଜିତ ମିଥଲ ଏବଂ ରାସ୍କିନକୁ ମିଥଲଙ୍କ ପୁଅ, ଏ ତିନି ଜଣ ତାଙ୍କ ଭିତରେ ବିଚାର କଲେ ଏବଂ ତାକୁ ଉପସ୍ଥାପନା କଲେ ଯେ ଜଣେ ଏସସି ଏବଂ ଏସଟି ମାନଙ୍କ ଭିତରେ ଜଣେ ଆଇଏଏସ୍ ଓଏଏସ୍ ରିଜର୍ଭେସନ୍ ଅନୁସାରେ ହେଲେ ତାଙ୍କ ପିଢ଼ି ପରେ ପିଢ଼ି ସେମାନେ ଚାକିରି କରି ଚାଲିଛନ୍ତି, ସେମାନେ ଲାଭ ଉଠାଇ ଚାଲୁଛନ୍ତି ଏବଂ ଏହା କିଛି ଲାଭ ହେଉନାହିଁ, ୟାକୁ ବର୍ଗୀକରଣ କରିଦେବା ଉଚିତ। ଏବଂ ସେଥିପାଇଁ ଆମମାନଙ୍କର ବା ସମ୍ବିଧାନର 341 ଧାରା ବା 342 ଧାରା ଅନୁସାରେ, ବାବା ସାହେବ ଯେଉଁ ଧାରା ଦେଇଥିଲେ 341 ଅନୁସାରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଆର୍ଥିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଏବଂ ରାଜନୈତିକ କ୍ଷେତ୍ରରେ ଅଗ୍ରସର ହେବା ପାଇଁ ବିଶେଷ କରି
ୟୁନାଇଟେଡ୍ ଫୋରମର ଆବାହକ। ଦେଖନ୍ତୁ, ଭାରତବର୍ଷର ଯେଉଁ ସର୍ବୋଚ୍ଚ ନ୍ୟାୟାଳୟ, ଭାରତବର୍ଷର 100% ଲୋକଙ୍କୁ ଯେଉଁ ସର୍ବୋଚ୍ଚ ନ୍ୟାୟାଳୟ ସୁରକ୍ଷା ଦେବା କଥା, ତା ପରିବର୍ତ୍ତେ ଅଗଷ୍ଟ 1ରେ 7 ଜଣିଆ ଖଣ୍ଡପୀଠ, 7 ଜଣ ଖଣ୍ଡପୀଠ ଜଜ୍ ଭିତରୁ 6 ଜଣ ଜଜ୍ ଏସସି ଏସଟିଙ୍କ ବିରୁଦ୍ଧରେ ଯେଉଁ ରାୟ ପ୍ରଦାନ କଲେ ଏବଂ ଜଣେ ଜଜ୍ ବିରୋଧ କରିଥିଲେ। କିନ୍ତୁ ସେଇ ଯେଉଁ ଏସସି ଏସଟି ବିରୁଦ୍ଧରେ ଯେଉଁ ରାୟ ପ୍ରଦାନ କଲେ, ସେ ହେଉଛି ବର୍ଗୀକରଣ ବା କ୍ରିମିଲେୟାର। ଯେଉଁ ବର୍ଗୀକରଣ କଲେ ଯେ ଏସସି ଏସଟିଙ୍କ ଭିତରେ ଯେଉଁ ବିଭାଜନ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କଲା ସୁପ୍ରିମକୋର୍ଟ, ତେଣୁ ସୁପ୍ରିମକୋର୍ଟଙ୍କ ବିରୁଦ୍ଧରେ ଯେଉଁ ସଂରକ୍ଷଣ ବିରୁଦ୍ଧରେ ଯେଉଁ ଆଇନ ଆସିଛି, ତାର ପ୍ରତିବାଦରେ ଆଜି ଭାରତ ବନ୍ଦ ଡାକରା ଯାଇଛି। ସେହି ପରିପ୍ରେକ୍ଷୀରେ ଆମେ ଆଜି ମଧ୍ୟ ଚଣ୍ଡିଖୋଲରେ, ଯାଜପୁର ଜିଲ୍ଲା ତରଫରୁ ଚଣ୍ଡିଖୋଲରେ ଭାରତ ବନ୍ଦକୁ ସଫଳ କରିବା ପାଇଁ ଏବଂ ରାସ୍ତାରୋକ ଆନ୍ଦୋଳନ।
ଯାଜପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।